ଶୁଣି ତୁ ପାଗଳି ପରି ତମାସା କେମିତି?
ସତରେ ସପନ ଭାଇ, ତମର ବଂଶୀର ସ୍ୱର ମତେ କିମିଆ କରୁଛି। ତମ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ସତରେ ପାଗଳି ହେଇଯାଉଛି।
ଓହୋ, ତାମାନେ ତୁ କହୁଛୁ ଏ ବଂଶୀ ଆଉ ମୁଁ ବଜେଇବିନି। ଠିକ ଅଛି, ଏ ବଂଶୀ ଆଉ ମୁଁ କେବେ ବଜେଇବିନି।
ନାଇଁ ସପନ ଭାଇ, ନାଇଁ। ଏଇ ବଂଶୀ ହଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏଇ ବଂଶୀ ମତେ ବଞ୍ଚିବାର ନୂଆ ରାହ ଦେଇଛି। ତମେ କହିଲ, ତମ ବଂଶୀ ସ୍ୱର ବିନା ମୁଁ କଣ ବଞ୍ଚି ପାରିବି?
ତାମାନେ ତୁ କହୁଛୁ ମୁଁ କଣ ତୋତେ ଭଲ ପାଉନି? ଠିକ ଅଛି।
ସପନ ଭାଇ, ତମେ ଏ ବଂଶୀ ବଜେଇ ମତେ ସତରେ ପାଗଳି ସଜେଇ ଦିଅ। ସତ କହିଲ ସପନ ଭାଇ, ତମେ ମତେ କେବେ ଜୀବନର ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଯିବନି ତ?
ସତ କହିବାକୁ ଏ ସପନ ରାଣୀର, ଆଉ ଏ ସପନ ଦେହରେ ପ୍ରତିଟି ରକ୍ତ ବିନ୍ଦୁ ପ୍ରବାହିତ ହୋଇଥାଏ। ଏ ସପନ ରାଣୀର ଆଉ ରାଣୀ ମତେ ସପନର।
ଆଉ ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ବେଶରେ ବର ବେଶ ହେଇ ଆମ ଘରକୁ ଆସିବ, ଆଉ ତାପରେ ମୁଁ
ତମେ ସାଧବ ଆମ ଝରକା ଖୋଲାରେ ମୋ ବାଟକୁ ଚାହିଁ ବସିଥିବ ଆଉ ମୋ ପକ୍ଷୀରକୁ ଘରେ ଚଢ଼ି ତମକୁ ବୋହୂ କରି ମୋ ସାଥିରେ ନେଇଯିବି।
ଆଉ ତାପରେ ତମ ଘରଣୀ ହୋଇ ତମ ସଞ୍ଜ ସରିତା ପରେ ସଞ୍ଜ ସରିତା ଯାଇ ତମ ଶୁଭ ମନାସିବି।
କିଛି ଦିନ ଗଲା ପରେ ଆମ ଘରକୁ କୁଆଖୁଆ ଡଉଲ ଡାଉଲ ପୋଲିସ ଗାଡ଼ି ଆସିବ। ଭାରି ମଜା ହବ ନା?
ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ ନା ଦେଖିବାକୁ ବହୁତ ସୁନ୍ଦର। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ତମେ କଣ ଭାବୁଛ ତମ ବିନା ମୁଁ ବଞ୍ଚିଦେବି? ତମକୁ ଦେଖିବା ଦିନଠାରୁ ମୋ ଛାତିର କାନ୍ଧ ଉପରେ ମୁଁ ତମର ପ୍ରତିଛବି ଆଙ୍କି ଦେଇଛି ଆଉ ମୋ ମନ ମନ୍ଦିରରେ ମୁଁ ତମର ନାଁ ଲେଖି ଦେଇଛି। Really, I love you.
ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନସାଥୀ ଦିଅନ୍ତୁ। I am fond of you.
Sir, ଆପଣ? ହଁ।
2000 ଦେବୁ।
ଆଚ୍ଛା ରୋହନ, ତୁମେ ନୈନାକୁ ରିଏଲି ଲଭ୍ କର ନା ଟାଇମ୍ ପାସ୍?
2000 ଦେଲେ।
ନାଇଁ ସାର୍, ନୈନା ମୋ ରିଏଲି ଲଭ୍।
ଭାଇ, ରୋହନ ଭାରି ଭଲ ପିଲା। ତମେ ଯଦି ଆମକୁ ଗୋଟେ ପରମିଶନ ଦିଅ, ତାହେଲେ ଆମେ ଦି ଜଣ ମ୍ୟାରେଜ କରିବୁ।
ତୁମ ଦୁହିଁଙ୍କ ବାହାଘର ଯେତେ ଶୀଘ୍ର ହେଇଯିବ ସେତେ ଭଲ। କାହିଁକି ନା ରୋହନ ପରି ଜଣେ ଯୋଗ୍ୟ କ୍ୟାଣ୍ଡିଡେଟକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି। ଭାଇ ଭାଉଜଙ୍କୁ ନ ଜଣେଇ? ଆରେ ରୋହନ, ବାହାଘର ପରେ ସେମାନେ ଜାଣିଯିବେନି? ପ୍ରଥମେ ତୁମ କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ତୁମେ ରାଜି ହେଇଯାଅ ନା। ତମ ସାଥିରେ ଗୋଟାଏ ଘରେ ଗୋଟାଏ ଛାତ ତଳେ ମୁଁ ରହିବାକୁ ଚାହେଁ। ତମ ବିନା ମୁଁ ବଞ୍ଚି ପାରିବିନି ରୋହନ। ତମେ ରାଜି ହେଇଯାଅ ନା ପ୍ଲିଜ। ତମେ ରାଜି ହେଇଯାଅ ନା।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି। Good, very good.
ଭାଇ, ତାହେଲେ ଆମେ ଯିବୁ।
ଆରେ ମଞ୍ଜୁଳା, ଲାଇସେନ୍ସ ମିଳିଯିବା ପରେ ମତେ ଆଉ ତୁମକୁ ପଚାରିବ, ହେଲେ ତୁମେ ବିଶ୍ୱାସ କରିବ, କେହି ପ୍ରତିବାଦ କରିପାରିବେନି।
ତାହେଲେ ଆମେ ଆସୁଛୁ, ବାଏ।
ବାଏ। ମୁଁ ଅମିତାଭ ପ୍ରସାଦ, ଅମିତାଭ ଶୟତାନ। ଜଗନ ମହାପାତ୍ର, ତୁ ସେଦିନ ମୋ ଶିକାର ଯୌନକୁ ମୋ ଠାରୁ ଛଡ଼େଇ ନେଲୁ। ଅବଶ୍ୟ ନେଲୁ ତ ନେଲୁ, ସନ୍ଧ୍ୟା ସିନ୍ଦୁର ଦେଇ ବାହା ହେଇଗଲୁ। ସେଇଦିନଠୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ତୋ ପରିବାରକୁ ଜଳି ପୋଡ଼ି ପାଉଁଶ।
ଏତେ ସିରିୟସ କାହିଁକି? ପୋଲିସ ଚାକିରି କରିଛି ପରା, ଧମାଲ ଯାଉଛି ପୋଲିସ ସେଇଠି। କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗର କାରବାର ଚାଲିଛି। ଆଉ ସେ ଶଳା କନା କରିଛି, ତାର ଲୋକମାନେ ସହରଟାକୁ ନଷ୍ଟ ଭ୍ରଷ୍ଟ କରିସାରିଛନ୍ତି। ହାତରେ ପ୍ରମାଣ ନଥିବାରୁ ଚୁପ୍ ହେଇ ବସିଛି, ନହେଲେ।
ସତୀଶ, ଘନା ଘୋଷିଲା ଜଣେ ସମାଜସେବୀ, ସମାଜ ଲୋକଙ୍କୁ ସମାଜ, ସେ ଜଣେ ଭଲ ମଣିଷ। ବଳକା ଅର୍ଥକୁ ଏ ଗରିବ ଲୋକଙ୍କୁ ବାଣ୍ଟିଦିଏ। ତା ନାଁରେ ତୋତେ କିଏ ମିଛ କଥା କହିଛି?
ତାକୁ ତମେ ଚିହ୍ନିଲ କେମିତି?
ନାଇଁ, ତା ସହ ମୋର କୌଣସି ସମ୍ପର୍କ ନାହିଁ। ଆଚ୍ଛା ସତୀଶ, ତୁ ଡ୍ୟୁଟି ସାରି ଘରକୁ, ମୁଁ ଆସୁଛି।